ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. So ଆଜି ଆମେ ବୁଲିବା ପାଇଁ ଯାଉଛୁ ଭୁବନର ଗଣେଶ ପୂଜା। ତ ଚାଲନ୍ତୁ ଦେଖିବା କେମିତି ଯାଉଛି। ମୁଁ ଆପଣମାନଙ୍କୁ ସେୟାର କରୁଛି ଆଗକୁ କେମିତି କ'ଣ ଯାଉଛି ପୂଜାଟା। ତ ମୋ ସହିତ ମୋ ଭାଇମାନେ ଯାଉଛନ୍ତି, ବାବା ବି ଯାଉଛନ୍ତି। ଚାଲନ୍ତୁ ଦେଖିବା। ସେମାନେ ବ୍ୟାକଗ୍ରାଉଣ୍ଡରେ ଯେମିତି ପାଟି କରୁଛନ୍ତି, କିଛି ଶୁଭିବନି। ବ୍ୟାକଗ୍ରାଉଣ୍ଡ ଯେ ପାଟି କରୁଛି ହେଉଛି ଆମ ପୁଅ। ତ ଏବେ ଆମେ ବାହାରି ଯାଇଛୁ, ଯାଉଛୁ ବୁଲିବାକୁ। ଫାଇନାଲି ଆମେ ଗାଁରେ ପହଞ୍ଚିଗଲୁ।
ଖୋଲିବୁ
ଆଜ୍ଞା। ଏମାନେ ତିନି ଜଣ କହିଲେ ଆମ ମୁହଁ ଦେଖେଇବନି, ସେଥିପାଇଁ ସେମାନେ ତିନି ଜଣ ଯାକ ଆଗରେ ଗଲେ। ହେଲେ ମୁଁ ସେମାନଙ୍କ ମୁହଁ ଦେଖେଇକି ରହିବି ଭିଡ଼ିଓରେ। ଆଉ ଏଇଟା ମୋ ସୋନୁ। ଅନା ଟିକେ ସୋନୁ, ସୋନୁ, ଆରେ ଅନା ଟିକେ, ଆରେ ଅନା ଟିକେ। ସବୁଠୁ ବଢ଼ିଆ ଜିନିଷ ଆପଣଙ୍କୁ ଏଇ ପଡ଼ିଆ ଭିତରେ ଦେଖିବାକୁ ମିଳିବ। ଅଯୋଧ୍ୟା ହେଇଛି।
ହଁ, ବହୁତ ଦିନ ପରେ ଏକଦମ ଯୁଗ ଗଲାଣି ନା, ମୁଁ ତ ଜାଣିପାରିଲିନି ଆଗେ। କ'ଣ ସମସ୍ତ ବଡ଼।
ମୁଁ ବ୍ୟାଗରେ କହିଦେବି ନା ସାମ୍ନାକୁ ଗଲେ। ହଁ, କେତେ ସୁନ୍ଦର ହେଇଛି ନା?
ଭିତରକୁ ବସିବୁନି?
ତିରୁପତି ଠାକୁର।
ଯିବା ଭିତରକୁ।
ଦେଖାଯାଉନି, ଦେଖ ତିରୁପତି।
ଲଗାନ୍ତୁ ନାହିଁ।
ବହୁତ ସୁନ୍ଦର ହେଇଛି, ଚାରିପଟେ ଦେଖିଲେ ଟିକେ।
ଦୟାକରି ମା ଭଉଣୀ ମାନଙ୍କୁ ମୋର ଅନୁରୋଧ, ମନ୍ଦିରର କାରୁକାର୍ଯ୍ୟରେ ହାତ ଲଗାନ୍ତୁ ନାହିଁ। ରୟାଲ କ୍ଲବର ମେମ୍ବର ମାନେ କୋଉଠି ଅଛ, ନଜର ରଖ। କିଛି ଦୁର୍ବୃତ୍ତ ଆସି ଫୋନ ଟାଣି ନେଉଛନ୍ତି।
ଏଇ ଫଟୋ ଦିଟା ଉଠଉନୁ, ପଳେଇଛି ହାଡ଼େ ହାଡ଼େ।
ଏପଟକୁ ଆସ, ଫଟୋ ଉଠେଇ ଦଉଛି।
ଦୟାକରି ଯେଉଁ ବୟସ୍କ ମା ମାଉସୀ ମାନେ ଦର୍ଶନ କରିବା ପାଇଁ
ନନା, ଓ ନନା, ଜାଣିଥା ଆମେ ଆସିଥିଲୁ, କଣ ଆସିନ?
ନଜର ରଖ। ସବୁ ମା ଭଉଣୀ ମାନଙ୍କୁ ମୋର ଅନୁରୋଧ, ଦୟାକରି ଶୃଙ୍ଖଳିତ ଦର୍ଶନ କରନ୍ତୁ।
ଭ୍ୟୁ ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଠି ଝଗଡ଼ା ହେଉଛନ୍ତି।
କାଟ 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 କାଟ।
ତାଙ୍କ ଭିଡ଼ିଓ କରିଦେଲି ବୋଲି କହୁଛନ୍ତି କ୍ଲିପ୍ କାଟ, କ୍ଲିପ୍ କାଟ। କ'ଣ ପାଇଁ ମୁଁ କ୍ଲିପ୍ କାଟିବି?
ଏଇପଟେ, ଏଇପଟେ ମାଉସୀ।
ହଁ, ଏଇଠି ଉଠିବ। ଆରେ, ଗୋଟେ ବଢ଼ିଆ ଜିନିଷଟେ। ଆରେ ଉଠେ।
ତେଜସ୍ୱିନୀ, କୋଉଠି ଅଛ? ତମ ଆଈ ତମକୁ ଖୋଜୁଛନ୍ତି, ଦୟାକରି ପୂଜା ମଣ୍ଡପ କତିକି ଆସ। ତେଜସ୍ୱିନୀ କୋଉଠି? ଯଥାଶୀଘ୍ର ମନ୍ଦିର ଚାରିପାର୍ଶ୍ୱରେ ଦେଖ, ତେଜସ୍ୱିନୀ କୋଉଠି ଅଛନ୍ତି। ତାଙ୍କ ଆଈ ତାଙ୍କୁ ମନ୍ଦିର। ତେଜସ୍ୱିନୀ, ତେଜସ୍ୱିନୀ, କୋଉଠି ଅଛ? ତମ ଆଈ ତମକୁ ପୂଜା ମଣ୍ଡପ କତିରେ ଅପେକ୍ଷା କରିଛନ୍ତି। ଆରାମସେ ପୂଜା ମଣ୍ଡପ କତିକି ଆସ। ରୟାଲ କ୍ଲବର ଭାଇମାନେ, ଯଥାଶୀଘ୍ର ଦେଖ ତେଜସ୍ୱିନୀ କୋଉଠି ଅଛନ୍ତି।
ଏତେ ସୁନ୍ଦର ଲାଗୁଛି ମାନେ
ହ୍ୟାଲୋ।
ବହୁତ ସୁନ୍ଦର।
ତେଜସ୍ୱିନୀ, 9 ବର୍ଷ, କୋଉଠି ଅଛ? ଯଥାଶୀଘ୍ର।
ଆର ବର୍ଷ ଆମେ ବି ଆସିଥିଲୁ ବୁଲିବା ପାଇଁ, ସେତେବେଳେ ଶ୍ରୀମନ୍ଦିର କରିଥିଲେ, ଆଉ ଏଇଥରକ ଅଯୋଧ୍ୟା।
ଗୋଟେ ଲୋକଟା ଅଧିକ ରେ।
ମେମ୍ବରମାନଙ୍କୁ ଅନୁରୋଧ କରୁଛି, 9 ବର୍ଷର ଗୋଟେ ଝିଅ ତାଙ୍କର ଆଈ ବାପାଙ୍କୁ ଛାଡ଼ି ଦେଇଛନ୍ତି। ଝିଅର ନାମ ହେଉଛି ତେଜସ୍ୱିନୀ।
ଏଇଟା ପୁରା ମନ୍ଦିର ପରିକ୍ରମାଟା ମୁଁ ଆପଣଙ୍କୁ ବୁଲିକି ଦେଖିଲି। ଚାରିକର ଯାକ ମନ୍ଦିରରେ କେତେ କେତେ ସୁନ୍ଦର ସେ ହେଇଛି।
ପାଖରେ ତାର ଛାଡ଼ି ଦେଇଛନ୍ତି। ବୟସ 9 ବର୍ଷ, ନାଁ ତେଜସ୍ୱିନୀ। ଯଦି କେଉଁ କ୍ଲବର ମେମ୍ବର ଭାଇମାନେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମାଉସୀ ଜଣକ ବହୁତ ବ୍ୟସ୍ତ ହେଇପଡ଼ିଲେଣି।
ବହୁତ ହି ସୁନ୍ଦର କରିଛନ୍ତି। ଆର ବର୍ଷ କରିଥିଲେ ଶ୍ରୀ ଜଗନ୍ନାଥଙ୍କର, ତାର ମେ ବି ଫଟୋ କିଛି ନଥିବ, ନହେଲେ ମୁଁ ସେୟାର କରିଦେବି ଆପଣଙ୍କ ସ୍କ୍ରିନ୍ରେ। ଆଉ ଏଇଥରକ ରାମ ମନ୍ଦିର କରିଛନ୍ତି, ପୁରା ରାମଙ୍କର ଆକୁରେଟ୍ ଷ୍ଟାଚୁ ଯେମିତି ହୁଏ ନା ମୂର୍ତ୍ତି, ପୁରା ତାଙ୍କର ସେମିତି ପୁରା କରିଛନ୍ତି। ବହୁତ ସୁନ୍ଦର ଲାଗୁଥିଲା। ଭିଡ଼ିଓ ତ କରିବାକୁ ଆଲାଉ କରୁନାହାନ୍ତି, ତାପରେ ବି ମୁଁ ଆପଣଙ୍କୁ ଛୋଟ କ୍ଲିପ୍ କରିକି ଦେଖେଇବି। ବହୁତ ହି ସୁନ୍ଦର ହେଇଛି, ବହୁତ ସୁନ୍ଦର। ମନ ଖୁସି ହେଇଗଲା ଦେଖିକି ପୁରା। ଆଉ ଗାଁରେ ଏତେ ଭିଡ଼, ମୁଁ କେବେ ଭାବିନଥିଲି କି ଗଣେଶ ପୂଜା ଏତେ ସୁନ୍ଦର ହେଉଥିବ ଗାଁରେ ବୋଲିକା। ହଉ, ଏବେ ବୁଲାବୁଲି ହେଇଗଲା, ଏବେ ଚାଲନ୍ତୁ ଟିକେ ଖିଆପିଆ କ'ଣ କରିବା, ମାର୍କେଟରେ କ'ଣ କ'ଣ ପଡ଼ିଛି ସେଠି ଟିକେ ଦେଖିବା। କି ମଉଜ ଏଇଠି ଅଛି, ମୁଁ ବହୁତ ପସନ୍ଦ ଏଗୁଡ଼ା। କେତେ ସୁନ୍ଦର ସୁନ୍ଦର ଅଛି। ଗୋଟେ ଇୟରିଙ୍ଗସ୍ ବି କେତେ ଭଲ ଭଲ ଅଛି। ଏଇଟା ହାତର ବ୍ରେସଲେଟ୍ ପାଇଁକା। ସେପଟେ ବେକର ଚୋକର ଗୁଡ଼ାକ ସବୁ, ଏପଟେ ଷ୍ଟାଇଲିଶ ପାଉଁଜି ଅଛି। ନେଲେ କିଛି ମୋ ଦେହରେ ଗୋଟେ ପେଣ୍ଡେଣ୍ଟ ଅଛି ନା? ସେପଟେ ଦେଖିବା କଣ ଅଛି। ଜାଗା ହିଁ ନାହିଁ କୋଉଠି ଦେଖିବା ପାଇଁ। ଆରେ, ଏଇ କ୍ଲିପ୍ ଆମକୁ ଦେଖିକି ମିଳୁଥିଲା ନା?
କେତେ ଟଙ୍କା? କେତେ ଟଙ୍କା ପଚାର?
ପେଣ୍ଡି ପିନ୍ଧିବାର ଅଛି। ଆଚ୍ଛା, ଏଇଠି ଯଦି ମିଳିଯିବ ଆମେ।
ବୁଲୁ ରେ, ବୁଲୁ।
ଫାଇନାଲି ବୁଲି ବୁଲିକା କୋଉଠି କିଛି ମିଳିଲାନି। ଆରେ, ଏଇ ପଡ଼ିଆଟାରେ ଏବେ ଦେଖାଦେଖି ସରିଲା। ଆଗରେ ଆହୁରି ପଡ଼ିଆ ଅଛି ଟିକେ, ଆହୁରି ପୂଜା ମାନେ ସଜାସଜି ହେଇଛି ଗଣେଶଙ୍କ ମୂର୍ତ୍ତି, ସେଠି ଯିବା ଦେଖିବା ପାଇଁ। ମାନେ ପୁରା ଭିତରକୁ ଅଛି ବୋଧେ, ଦେଖାଯିବନି।
ତମ ଭାଇ କହିଲେ ଏଠି ବୁଲିବା ପାଇଁ।
ଏଠି ପୁରା କାନ୍ଥର ଡିଜାଇନ ହେଇଛି।